ଯୋଉଠି କହିଦେଲେ, ମେଡିକାଲ ସାଇନ୍ସ ଯୋଉଠି କହିଦେଲେ ଆଉ ପେସେଣ୍ଟକୁ ବଞ୍ଚେଇ ହବନି, ଅତି ବେଶୀ 2 ମାସ କି 3 ମାସ, ସେତେବେଳକୁ ଆପଣ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ପରି କେସ୍ରେ ବି ଯୋଗ ଆଉ ଆୟୁର୍ବେଦ ସେ ପେସେଣ୍ଟକୁ ବଞ୍ଚେଇ ଦବ। ଏ ଶରୀରର ପାୱାର କଣ ମୁଁ ଜଣା ନାହିଁ ବୋଲି ସେ ପାଖଣ୍ଡି ମାନେ, ସେ ବାବା ମାନେ ତାର ଫାଇଦା ଉଠଉଛନ୍ତି। ଅନେକ ଝିଅଙ୍କର ବାହାଘର ହଉନାହିଁ ସେଇ ମୋଟାପଣ ପାଇଁ। ଯେତେବେଳେ ଗୋଟେ ପାର୍ଟି ଫଙ୍କସନକୁ ଯାଉଛନ୍ତି, ଅନ୍ୟମାନଙ୍କୁ ଦେଖୁଛନ୍ତି ଆଉ ନିଜକୁ ଯେତେବେଳେ ଦେଖି ଦଉଛନ୍ତି ଏତେ ମୋଟା ବୋଲି, ସେତେବେଳେ ନିଜକୁ ଗୋଟେ ଅନକମ୍ଫର୍ଟେବଲ ଫିଲ୍ ହଉଛି, ଗୋଟେ ଅଡ୍ ଲାଗୁଛି। ସେଥିପାଇଁ ଡିପ୍ରେସନ ପଳାଉଛନ୍ତି, ଷ୍ଟ୍ରେସ୍ ବି ତାଙ୍କର ବଢି ଯାଉଛି ଏଇ ମୋଟାପଣ ପାଇଁ। ମୋଟାପଣ କମେଇବା ପାଇଁ ଚାହୁଁଛନ୍ତି, କିନ୍ତୁ କମେଇ ପାରୁନାହାନ୍ତି। ବହୁତ ଆଡୁ ଟ୍ରାଏଲ କରିସାରିଲେଣି, ଫିର ବି ମୋଟାପଣ କମେଇ ପାରୁନାହାନ୍ତି। ସେମାନେ ଯଥାଶୀଘ୍ର ଯୋଗ କ୍ଲାସ ଜଏନ କରନ୍ତୁ। ସେ ଏଇ ଝିଅ ପିଲା, ବାହାରକୁ କୁଆଡେ ଯିବୁନି। ଏଇ ଝିଅ ପିଲା, ଏମିତି କଣ ହସୁଛୁ? ଏଇ ତୁ ଝିଅ ପିଲା, ଏମିତି କଣ ଦାନ୍ତ ଦେଖାଉଛୁ? ଏଇ ତୁ ଝିଅ ପିଲା, ସେଣେ କୁଆଡେ ଯାଉଛୁ? ଏଇ ତୁ ଝିଅ ପିଲା, ତଳକୁ ମୁହଁ ପୋତି କଥା ହ। ତ ଆମର ଅତି ଶୀଘ୍ର ଯୋଗ କ୍ଲାସ ଆରମ୍ଭ ହେଉଛି। ତ ଆପଣମାନେ ନିଜେ ଯୋଗ କ୍ଲାସ ଆଟେଣ୍ଡ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ଯୋଗ କ୍ଲାସ ଆଟେଣ୍ଡ କରିବା ପାଇଁ କୁହନ୍ତୁ। ଆପଣଙ୍କର ଯାହା ବି ରୋଗ ହେଇଛି, ଆପଣଙ୍କର ଯୋଗ ମାଧ୍ୟମରେ ସବୁ ରୋଗ ଭଲ ହେଇପାରିବ। ଏ ଗ୍ୟାରେଣ୍ଟି ମୁଁ ଦଉନାହିଁ, ଏ ଗ୍ୟାରେଣ୍ଟି ଯୋଗ ଦଉଛି ଆଉ ଆୟୁର୍ବେଦ ଦଉଛି। ଯୋଉଠି ଶିଖିବା ପାଇଁ ଚାହୁଁଛନ୍ତି ଆପଣ ଶିଖନ୍ତୁ, କିନ୍ତୁ ଆପଣଙ୍କ ରେଜଲ୍ଟ ଆସିବା ଦରକାର। ରୋଗରେ ପଡ଼ିବାର କାରଣ କ'ଣ, ମୁଁ ଆପଣଙ୍କ ସହିତ ଅନେକ ଥର ଆଲୋଚନା କଲିଣି। ଆଜି ଆମେ ଚର୍ଚ୍ଚା କରିବା ତାର ପ୍ରତିକାର କିପରି କରିବା। ଅର୍ଥାତ୍ ଯେଉଁମାନେ ରୋଗରେ ପଡ଼ିଛନ୍ତି, ସେମାନେ କ'ଣ କଲେ ସେ ରୋଗରୁ ଆରୋଗ୍ୟ ହେଇପାରିବେ, ଆଉ ଯେଉଁମାନେ ରୋଗରେ ପଡ଼ିନାହାନ୍ତି କ'ଣ କରିବା ଦରକାର, ଯାହାଫଳରେ ଜୀବନରେ କେବେ ରୋଗରେ ସେମାନେ ପଡ଼ିବେ ନାହିଁ, ସେ ବାବଦରେ ଆଜି ଆମେ ଚର୍ଚ୍ଚା କରିବା। ଚାହେ ସେ ହିନ୍ଦୁ ହୁଅନ୍ତୁ, ମୁସଲିମ ହୁଅନ୍ତୁ, ଶିଖ ହୁଅନ୍ତୁ, ଇସାଇ ହୁଅନ୍ତୁ, ଇହୁଦୀ ହୁଅନ୍ତୁ, ଜୈନ ହୁଅନ୍ତୁ, ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ସମସ୍ତଙ୍କ ପାଇଁ ଏଇଟା ପ୍ରଯୁଜ୍ୟ। ତେଣୁ ଆମେ ତାର ପ୍ରତିକାର ଜାଣିବା ପୂର୍ବରୁ ମୁଁ ପ୍ରଥମେ ଆପଣଙ୍କୁ ଟିକେ ମନେ ପକାଇ ଦେବା ପାଇଁ ଚାହେଁ, ରୋଗରେ ପଡ଼ିବାର କାରଣ ଗୁଡ଼ିକ କ'ଣ କ'ଣ କହିଥିଲି। ରୋଗରେ ପଡ଼ିବାର ପ୍ରମୁଖ କାରଣ, ପ୍ରଥମ କାରଣ ଆପଣଙ୍କ ଲାଇଫ ଷ୍ଟାଇଲ। ଆପଣଙ୍କ ଲାଇଫ ଷ୍ଟାଇଲଟା ପୁରା କଦର୍ଯ୍ୟ ହେଇଗଲାଣି, ଯୋଉଟାକୁ ଆପଣ ଭାବୁଛନ୍ତି ସୋଫିଷ୍ଟିକେଟେଡ ଲାଇଫ ଷ୍ଟାଇଲ, କି ଯାହା ପାଖରେ ଟଙ୍କା ହେଇଯାଏ, ଧନୀ ହେଇଯାଆନ୍ତି, ସେଇମାନେ ଏଇ ଲାଇଫ ଷ୍ଟାଇଲରେ ସେମାନେ ଜିଅନ୍ତି, ଏଇ ଲାଇଫ ଷ୍ଟାଇଲରେ ସେମାନେ ଚଳନ୍ତି। ତ ସେଇଟା ଆପଣଙ୍କ ଗୋଟେ ଭ୍ରମ ଧାରଣା। ଆପଣ ଲାଇଫ ଷ୍ଟାଇଲ ପାଇଁ ଆପଣ ରୋଗରେ ପଡୁଛନ୍ତି। ଜଣେ ଡାଇନିଂ ଟେବୁଲ ନେଇ ଆସିଲା, ଆମେ କ'ଣ କଲେ? ସିଏ ଡାଇନିଂ ଟେବୁଲ ଆଣିଲା ବୋଲି ତା ଦେଖା ଦେଖି ଆମେ ବି ଆମ ଘରେ ଆଣି ଗୋଟେ ଡାଇନିଂ ଟେବୁଲ ପକେଇଦେଲେ। ଆଉ ମୁଁ ସେ ଡାଇନିଂ ଟେବୁଲଟାକୁ କୁହେ କଚରା ବୋଲି। ଆପଣ ଡାଇନିଂ ଟେବୁଲରେ ବସିକି ଖାଉଛନ୍ତି, ରୋଗରେ ପଡୁଛନ୍ତି। କ'ଣ କ'ଣ ରୋଗରେ ପଡୁଛନ୍ତି, ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଆଗକୁ ସବୁ। ତେଣୁ ପ୍ରଥମ କଥା ମୁଁ କହିଥିଲି ଆପଣଙ୍କ ଲାଇଫ ଷ୍ଟାଇଲ, ଆପଣଙ୍କ ଲାଇଫ ଷ୍ଟାଇଲ ପାଇଁ ଆପଣ ରୋଗରେ ପଡୁଛନ୍ତି। ଦ୍ୱିତୀୟ କାରଣ କହିଥିଲି କ'ଣ ନା ଆପଣ ପ୍ରକୃତି ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ପ୍ରକୃତିର ଅନୁକୂଳ କୋଉଟା ଆମକୁ ଜଣା ନାହିଁ, ପ୍ରକୃତିକୁ ଆମେ ଜାଣିନାହାନ୍ତି, ତ ସେଥିପାଇଁ ଆମେ ରୋଗରେ ପଡୁଛନ୍ତି। ତୃତୀୟ କାରଣ କହିଥିଲି ଆମେ ଶରୀର ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି। ଏ ଶରୀରକୁ ଆମେ ଜାଣିନାହାନ୍ତି, ତ ଶରୀର ବିରୁଦ୍ଧରେ କାର୍ଯ୍ୟ କରୁଛନ୍ତି ବୋଲି ଆମେ ରୋଗରେ ପଡୁଛନ୍ତି। ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ନା, ଏ ଶରୀର ବାବଦରେ ଆମକୁ ଟିକିଏ ହେଲେ ବି ଜ୍ଞାନ ନାହିଁ। ଶରୀରକୁ ଆମେ ଟୋଟାଲ ଜାଣିନାହାନ୍ତି। ଏ ଶରୀର ପାଖରେ ମିରାକିଲ ପାୱାର ଅଛି, ଚମତ୍କାର ପାୱାର। ଆପଣ ଯୋଉ କହୁଛନ୍ତି ନା ଚମତ୍କାର ହବ, ସେ ଚମତ୍କାର ଏ ଶରୀର ହିଁ କରେ। କିନ୍ତୁ ଆପଣ ତ ଅନେକ ଥର କୁହନ୍ତି ତାକି ମୁଁ ସେ ବାବାଙ୍କ ପାଖକୁ ଗଲି, ମୋ ଦେହ ଖରାପ ଥିଲା, ସେ ବାବାଙ୍କ ପାଖକୁ ଗଲା ପରେ ମୋ ଦେହ ଭଲ ହେଇଗଲା। ଆପଣଙ୍କୁ ଜଣା ନାହିଁ ବୋଲି ଏ ଶରୀରର କ'ଣ ପାୱାର, ଆପଣ ସେଇଟା ସେ ବାବାଙ୍କ ନାଁ କହୁଛନ୍ତି। ଆଉ ସେଥିପାଇଁ ଏ ଶରୀରର ପାୱାର କ'ଣ ମୁଁ ଜଣା ନାହିଁ ବୋଲି ସେ ପାଖଣ୍ଡି ମାନେ, ସେ ବାବା ମାନେ ତାର ଫାଇଦା ଉଠଉଛନ୍ତି। ଆଉ ଏ ଶରୀରର କ'ଣ ମିରାକିଲ ପାୱାର ଅଛି, ମୁଁ ଆସ୍ତେ ଆସ୍ତେ ଆପଣଙ୍କୁ ଜଣେଇବି। ଆପଣ ହଉଛନ୍ତି ସ୍ୱୟଂ ଈଶ୍ୱର, ଆପଣ ହଉଛନ୍ତି ସ୍ୱୟଂ ଭଗବାନ, ନିଜକୁ ଜାଣିପାରୁନାହାନ୍ତି। ଯଥା ବ୍ରହ୍ମାଣ୍ଡ ତଥା ପିଣ୍ଡ। ଏ ବ୍ରହ୍ମାଣ୍ଡର ଯାହା ଶକ୍ତି ଅଛି, ଏ ପିଣ୍ଡର ସେୟା ଶକ୍ତି ଅଛି। ବ୍ରହ୍ମାଣ୍ଡ ପଞ୍ଚତତ୍ତ୍ୱରେ ଗଠିତ, ଏ ଶରୀର ପଞ୍ଚତତ୍ତ୍ୱରେ ଗଠିତ। ବ୍ରହ୍ମାଣ୍ଡର 70% ୱାଟର ଅଛି, ଜଳ ଅଛି, ଇଏ ଶରୀରର ମଧ୍ୟ 70% ଜଳ ଅଛି। ବ୍ରହ୍ମାଣ୍ଡର ଯାହା ପାୱାର, ଇଏ ପିଣ୍ଡର ସେଇ ପାୱାର ଅଛି।
ମମୈବାଂଶ ଜୀବ ଲୋକ ଜୀବଭୂତ ସନାତନ ମନଃଷଷ୍ଠାନୀନ୍ଦ୍ରିୟାଣି ପ୍ରକୃତି ସ୍ଥାନି କର୍ଷତି। ମମୈବାଂଶ ଜୀବ ଲୋକ, ଈଶ୍ୱର କହୁଛନ୍ତି, ଏ ବ୍ରହ୍ମାଣ୍ଡ କହୁଛି, ମମୈବାଂଶ ଜୀବ ଲୋକ, ଜୀବ ଲୋକ ହଉଛନ୍ତି ମୋର ଅଂଶ, ତମେ ହଉଛ ସବୁ ମୋର ଅଂଶରେ। ମୋର ଯାହା ଶକ୍ତି ଅଛି, ମୁଁ ପରା ତମ ମାନଙ୍କୁ ସେଇ ଶକ୍ତି ଦେଇ ଛାଡିଛି। ତମେ କାହିଁକି ଭାବୁଛ ତମ ପାଖରେ କିଛି ଶକ୍ତି ନାହିଁ ବୋଲି? ମୁଁ ତମକୁ ସବୁ ଶକ୍ତି ଦେଇକି ଛାଡିଛି। ସେଥିପାଇଁ ଆମକୁ ଏ ଶରୀର ବିଷୟରେ ଆମକୁ ଜାଣିବା ପାଇଁ ପଡିବ। ଆମେ ଶରୀର ବାବଦରେ ଜାଣିନାହାନ୍ତି ବୋଲି ଆମକୁ ଉଲ୍ଲୁ ବନଉଛନ୍ତି, ଆମକୁ ଭକୁଆ ବନଉଛନ୍ତି। ଯେତେବେଳେ ହନୁମାନ ନିଜର ଶକ୍ତିକି ଜାଣିପାରୁନଥିଲେ, ଯେତେବେଳେ ତାଙ୍କୁ କୁହାଗଲା, ତମେ ଲମ୍ଫ ପ୍ରଦାନ କର, ଏ ସମୁଦ୍ର ଲମ୍ଫ ପ୍ରଦାନ କରିକି ତମେ ଯାଅ, କାଳେ ସେ ଲଙ୍କାରେ କାଳେ ସୀତାମାତା ଥିବେ। ସେତେବେଳେ ହନୁମାନ କହିଲେ, କିପରି ଯିବି? ଛୋଟିଆ ବାନରଟିଏ, ମୁଁ କିପରି ଲମ୍ଫ ପ୍ରଦାନ କରିପାରିବି? ସେଠି ଜାମ୍ବବନ ତାଙ୍କୁ ମନେ ପକେଇଥିଲେ, ରେ ହନୁମାନ, ଯେତେବେଳେ ତମେ ଶିଶୁ ଥିଲ, ଛୋଟ ଥିଲ, ସେତେବେଳେ ପରା ତମେ ସୂର୍ଯ୍ୟକୁ ଗିଳି ଦେଇଥିଲ। ତମର ଏତେ ଶକ୍ତି ଥିଲା, ଭୁଲି ଯାଇଛ ସେ ଶକ୍ତି ସବୁ? ତମେ ସବୁ କଣ କରୁଥିଲ? କେତେ କେତେ ରାକ୍ଷସ ମାନଙ୍କର ତମେ ସଂହାର କରିଛ। ମନେ ପକାଅ, ମନେ ପକାଅ ସେ ଶକ୍ତି। ତାଙ୍କୁ ଯେତେବେଳେ ସବୁ କଥା ମନେ ପକାଇଲେ, ତ ତାଙ୍କର ସବୁ ଗୋଟି ଗୋଟି ମନେ ପଡିଲା ନିଜର କଣ ଶକ୍ତି ଥିଲା, ଅଷ୍ଟସିଦ୍ଧି ଥିଲା ତାଙ୍କ ପାଖରେ, ତ ସବୁ ତାଙ୍କର ମନେ ପଡିଗଲା। ଠିକ ସେହିପରି ଆପଣମାନେ ଭୁଲି ଯାଇଛନ୍ତି ଆପଣଙ୍କର ଶକ୍ତି କଣ, ଏ ଶରୀର ଶକ୍ତି କଣ। ଆଉ ସବୁଠୁ ବଡ କଥା କଣ ଜାଣିଛନ୍ତି? ଆପଣ ଏ ଶରୀର ନୁହନ୍ତି। ଆପଣ ନିଜକୁ ଭାବି ଦେଉଛନ୍ତି କଣ ଜାଣିଛନ୍ତି, ମୁଁ ଏ ଶରୀର, କିନ୍ତୁ ଆପଣ ଶରୀର ନୁହନ୍ତି। ଆମେ କହୁଛନ୍ତି ଏଇଟା ମୋ ଗାଡି, ଏଇଟା ମୋ ଗାଡି ମାନେ ମୁଁ ଅଲଗା, ଗାଡି ଅଲଗା। ଏଇଟା ମୋ ବହି, ଅର୍ଥାତ ବହି ଅଲଗା, ମୁଁ ଅଲଗା। ଠିକ ସେଇପରି ଆମେ କହୁଛନ୍ତି ନା, ଏଇଟା ମୋ ଶରୀର, ମୋ ଶରୀର, ତା ମାନେ ମୁଁ ଅଲଗା ଆଉ ଇଏ ଶରୀର ଅଲଗା। ତ ଆମେ ଅନେକ ସମୟରେ ଭାବି ଦିଅନ୍ତି ଏ ଶରୀର ହଉଛି ମୁଁ। ନା, ମୁଁ ଅଲଗା, ଏ ଶରୀର ଅଲଗା। ତ ମୁଁ କିଏ? ତ ସେଥିପାଇଁ ମୁଁ ବାର ବାର କୁହେ, ଆପଣ ପ୍ରଥମେ ନିଜକୁ ଚିହ୍ନନ୍ତୁ। ପ୍ରଥମେ ଆମେ ନିଜକୁ ଚିହ୍ନିବା। ନିଜକୁ ଚିହ୍ନି ସାରିଲା ପରେ ଆମେ ବାହାରକୁ ଚିହ୍ନିବା, ଅନ୍ୟ କାହାକୁ ଚିହ୍ନିବା। ଯେପର୍ଯ୍ୟନ୍ତ ଆମେ ନିଜକୁ ଜାଣିନାହାନ୍ତି, ତ ଆମେ ଅନ୍ୟକୁ କିପରି ଜାଣିପାରିବା? ସେଥିପାଇଁ ଆମେ ପ୍ରଥମେ ନିଜକୁ ଜାଣିବା। ସେଥିପାଇଁ ଆମେ ପ୍ରଥମେ ଶରୀରକୁ ଜାଣିବା। ଆଉ ଆପଣଙ୍କର କଣ ଶକ୍ତି ଅଛି, ମୁଁ ଆପଣଙ୍କୁ ଜଣେଇଦେବି। ଆପଣ ପ୍ରଥମେ ଜାଣନ୍ତୁ ଆପଣଙ୍କ ଶକ୍ତି କଣ। ମିରାକିଲ ଶକ୍ତି ଅଛି ଆପଣଙ୍କର। ଲାଇଫ ଷ୍ଟାଇଲ ଆମର ଭୁଲ, ପ୍ରକୃତି ବିଷୟରେ ଆମ ଜ୍ଞାନ ନାହିଁ, ଶରୀର ବିଷୟରେ ଆମର ଜ୍ଞାନ ନାହିଁ, ସେଥିପାଇଁ ଆମେ ରୋଗରେ ପଡୁଛନ୍ତି। ବାର ବାର ମୁଁ କୁହେ, ଯଦି ଆପଣ ରୋଗରେ ପଡ଼ିଲେ ତ ମେଡ଼ିସିନ ନ ଖାଇକି ଆପଣ ଜାଣନ୍ତୁ ରୋଗରେ ପଡ଼ିବାର କାରଣ କ'ଣ ଏବଂ ସେଇଟାକୁ ପରିବର୍ତ୍ତନ କରିଦେଲେ ଆପଣ ରୋଗରୁ ମୁକ୍ତି ପାଇବେ। କାରଣ ମୁଁ କହିଥିଲି ନା, ଆପଣ ଖାଉ ଖାଉ ଯଦି ତଳେ ଟିକେ ମିଠା ପଡ଼ିଗଲା, ତ ସେଠି ପିମ୍ପୁଡ଼ି ହେଲେ, ପିମ୍ପୁଡ଼ି ଘେରିଗଲେ ଆସ୍ତେ ଆସ୍ତେ, ତ ଆପଣ କ'ଣ କରିବେ? ସେଇ ପିମ୍ପୁଡ଼ିକି ମାରିବେ। ତ ଯେତେ ପିମ୍ପୁଡ଼ିକି ମାରିଲେ କ'ଣ ହବ? ଆପଣ ପିମ୍ପୁଡ଼ିକି ମାରିଦେବେ, ପୁନର୍ବାର 5 ମିନିଟ୍ ପରେ ଦେଖିବା ପୁଣି ପିମ୍ପୁଡ଼ି ଘେରି ଯାଇଥିବେ। ତେଣୁ ପିମ୍ପୁଡ଼ିକି ମାରିବାଟା ସଲ୍ୟୁସନ ନୁହେଁ। ତ ସଲ୍ୟୁସନ ହଉଛି, ଯଦି ଆପଣ ଚାହୁଁଛନ୍ତି ସେଠି ପିମ୍ପୁଡ଼ି ଆଦୌ ନ ହଉ, ତ ଆପଣ ମିଠାଟିକୁ ଉଠେଇକି ବାହାରେ ଫୋପାଡ଼ି ଦିଅନ୍ତୁ, ତ ଆଉ ସେଠି ପିମ୍ପୁଡ଼ି ହେବେ ନାହିଁ। ତ ଠିକ ସେହିପରି ଆମକୁ ଯଦି ରୋଗ ହେଲା, ଆମେ ଜାଣିଲେ ଏଇ ସବୁ କାରଣ ପାଇଁ ଆମକୁ ରୋଗ ହଉଛି, ତ ଆମେ ତାକୁ ସୁଧାରି ଦବା, ଆମକୁ ଆଉ ରୋଗ ହବ ନାହିଁ। ବୁଝିପାରୁଛନ୍ତି? ଆମେ ଜାଣିଗଲେ ରୋଗର କାରଣ କ'ଣ। ଏବେ ଆମେ ଜାଣିବା ତାର ପ୍ରତିକାର କିପରି କରିବା। ତାହେଲେ ଆମେ ଭୁଲ ଲାଇଫ ଷ୍ଟାଇଲ ଚାଲିଛନ୍ତି, ତେବେ ଆମ ଲାଇଫ ଷ୍ଟାଇଲ ଆମେ ଚେଞ୍ଜ କରିବା। ଆମର ଯୋଉ ଜୀବନ ଶୈଳୀ, ଆମର ଯୋଉ ବଞ୍ଚିବାର ଶୈଳୀ, ତାହେଲେ ଆମେ କାହା ଅନୁସାରେ ଆମେ ଚାଲିବା? ଆମ ଲାଇଫ ଷ୍ଟାଇଲଟା କାହା ଅନୁସାରେ ହେବା ଦରକାର ନା ଆୟୁର୍ବେଦ ଅନୁସାରେ ହେବା ଦରକାର। ଆମେ ଆୟୁର୍ବେଦକୁ ମାନିକି ଚାଲିବା। ଆମର ଯୋଉ ଆୟୁର୍ବେଦ ଶାସ୍ତ୍ର ଅଛି, ଆମେ ତା ଅନୁସାରେ ଚାଲିବା। ଆୟୁର୍ବେଦ ମାନେ କ'ଣ? ଆପଣ ଭାବୁଥିବେ ଆୟୁର୍ବେଦ ମାନେ ବୋଧେ ଚେରମୂଳି, ଜଡ଼ିବୁଟି। ନାଇଁ, ଆୟୁର୍ବେଦ ମାନେ ଚେରମୂଳି ନୁହେଁ। ଆୟୁର୍ବେଦ, ଆୟୁ ମାନେ ହଉଛି ଲାଇଫ, ବେଦ ମିନ୍ସ, ବେଦ ମାନେ ହଉଛି ନଲେଜ ବା science, the knowledge of life, the science of life, ଜୀବନର ଜ୍ଞାନ ଯୋଉଠୁ ଆମେ ଶିକ୍ଷା ପାଆନ୍ତି, ତାହା ହଉଛି ଆୟୁର୍ବେଦ। ଆୟୁର୍ବେଦରେ ସମ୍ପୂର୍ଣ୍ଣ ଭାବରେ ଶରୀର ଜ୍ଞାନ ରହିଛି, ଶରୀର ବିଜ୍ଞାନ ରହିଛି। ଆପଣ କିପରି ଖାଇବେ, କିପରି ପାଣି ପିଇବେ, କିପରି ଶୋଇବେ। ଆଜିକାଲି ଅଧିକାଂଶ ଲୋକ ନିଦ୍ରାହୀନତାର ଶିକାର ହେଉଛନ୍ତି।
ନିଦ୍ରାହୀନତାର ଶିକାର କାହିଁକି ହଉଛନ୍ତି ନା ଆପଣ ପ୍ରକୃତି ବିରୁଦ୍ଧରେ ଯାଉଛନ୍ତି। ଆମେ କିପରି ଗାଧେଇବା? ଅନେକ ନ୍ୟାଚୁରାଲ ଆବେଗ ଅଛି ଆମର, ଅନେକ ଆବେଗ ଅଛି। ସେ ଆବେଗ ଗୁଡ଼ିକୁ ଆମେ ଭିତରେ ଦାବିକି ରଖୁଛନ୍ତି, ଚାପିକି ରଖୁଛନ୍ତି। ସେ ଆବେଗ, କୌଣସି ନ୍ୟାଚୁରାଲ ଜିନିଷକୁ ଭିତରେ ଚାପିକି ରଖାଯାଏ ନାହିଁ, କିନ୍ତୁ ଆମେ ଚାପିକି ରଖୁଛନ୍ତି। ଯେପରି ପରିସ୍ରା ଲାଗିଲେ ଅନେକ ମା ମାନେ ଅଛନ୍ତି, ଚାପିକି ରଖିଦିଅନ୍ତି, ଆଉ ତାର କୁପରିଣାମ। ତ ଆମେ ଆସ୍ତେ ଆସ୍ତେ ଆୟୁର୍ବେଦ ଅନୁସାରେ ଆମ ଜୀବନ କିପରି ହେବା ଉଚିତ, ଆମେ ସବୁ ଜାଣିବା। ଜଣେ ଯଦି ନିଜ ଜୀବନକୁ ପରିବର୍ତ୍ତନ କରିଦିଏ, ସେ ଜୀବନରେ କୌଣସି ରୋଗରେ ପଡ଼ିବ ନାହିଁ। ଏଇଟା ମନେ ରଖିଥିବେ। ତେଣୁ ପ୍ରଥମ କଥା, ଆମେ ଯୋଉ ଜାଣିଲେ ଆମ ଲାଇଫ ଷ୍ଟାଇଲଟାକୁ ଆମେ ପରିବର୍ତ୍ତନ କରିବା, ସେଇଟା କିପରି ଆମେ କରିବା ନା ଆମେ ଆୟୁର୍ବେଦ ଅନୁସାରେ ଚାଲିବା। ହୁଏତ ଲୋକମାନେ ଯେଉଁମାନେ ବାବୁ ଲୋକ କହୁଛନ୍ତି, କୋଟିପତି ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଟଙ୍କା ଇନକମ୍ କରୁଛନ୍ତି, ସେମାନେ ହୁଏତ ଆପଣଙ୍କୁ ଦେଖିଲା ପରେ, ଆପଣଙ୍କ ଦିନଚର୍ଯ୍ୟାକୁ ଦେଖିଲା ପରେ ସେମାନେ କହିବେ, ଆପଣ ସେଇ ପୁରୁଣା କାଳିଆ ହେଇକି ରହିଗଲେ, ଛି, ଟିକେ ଅପଡେଟେଡ ହଉନାହାନ୍ତି, ଅପଡେଟ ଟିକେ ହଉନାହାନ୍ତି। ସେମାନେ ଜାଣିନାହାନ୍ତି, ସେ ଯୋଉ ବାବୁ ଲୋକମାନେ, ସେମାନେ ଜାଣିନାହାନ୍ତି ସେ ଅପଡେଟ ହେଇଛନ୍ତି ବୋଲି ରୋଗରେ ପଡୁଛନ୍ତି। ମୁଁ ଆପଣଙ୍କୁ କହିବି, ଯଦି ଆପଣ ଅପଡେଟ ହେଇଯାଇଛନ୍ତି, ପୁଣି ଆୟୁର୍ବେଦକୁ ଆପଣ ଆପଣାନ୍ତୁ। ଆଉ ଯଦି ଆପଣ ସେଇ ପୁରୁଣା କାଳିଆ ଢାଞ୍ଚାରେ ଅଛନ୍ତି, ତ ବହୁତ ଭଲ। ତେଣୁ ଆମ ଜୀବନଟା ଆୟୁର୍ବେଦ ଅନୁସାରେ କିପରି ହେବା ଉଚିତ, ମୁଁ ଆସ୍ତେ ଆସ୍ତେ କହିଦେବି। ସେଥିପାଇଁ ସମାଜର ମଙ୍ଗଳ ପାଇଁ ମୋର ଏଇ ବାର୍ତ୍ତାକୁ ଯେତେ ମାତ୍ରାରେ ପାରୁଛନ୍ତି ସମସ୍ତଙ୍କୁ ସେୟାର କରନ୍ତୁ, ତାକି ସମସ୍ତେ ରୋଗମୁକ୍ତ ହୁଅନ୍ତୁ, ଏ ସମାଜ ରୋଗମୁକ୍ତ ହୁଅନ୍ତୁ। ଗରିବ ଲୋକ ଗୁଡ଼ା ହଇରାଣ ହଉଛନ୍ତି, ତାଙ୍କ ପାଖରେ ପଇସା ନାହିଁ ବୋଲି ଫସୁଛନ୍ତି ସେମାନେ। ଚିକିତ୍ସା ଅଭାବରୁ, ଏ ଯୋଉ ଜ୍ଞାନ ଅଭାବରୁ ସେମାନେ ମୃତ୍ୟୁ ମୁଖରେ ପଡୁଛନ୍ତି। ତାକି ସମସ୍ତଙ୍କ ପାଖରେ ଏ ଜ୍ଞାନ ପହଞ୍ଚୁ। ପ୍ରଥମେ ଆମେ ଆମ ଲାଇଫ ଷ୍ଟାଇଲକୁ ଆମେ ପରିବର୍ତ୍ତନ କଲେ, ଆୟୁର୍ବେଦ ଅନୁସାରେ ଚାଲିଲେ। ଦ୍ୱିତୀୟ କଥା, ଆମେ ପ୍ରତ୍ୟେକ ଦିନ ଆମ ଶରୀରକୁ ଘଣ୍ଟେ ଦେବା। ଯେପରି ଆମେ ଖାଇବାକୁ ଟାଇମ ଦଉଛନ୍ତି, ଶୋଇବାକୁ ଟାଇମ ଦଉଛନ୍ତି, ନିଜର ପଢିବାକୁ ଟାଇମ ଦଉଛନ୍ତି, ଆମେ ଅଫିସକେ ଟାଇମ ଦଉଛନ୍ତି, ଆମେ ସବୁଆଡ଼େ ଟାଇମ ଦଉଛନ୍ତି, ସମସ୍ତଙ୍କୁ ଟାଇମ ଦଉଛନ୍ତି, ଠିକ ସେହିପରି ଘଣ୍ଟେ ସମୟ ନିଜ ଶରୀରକୁ ଦବା। ସେଇ ଘଣ୍ଟେ ଆମେ କଣ କରିବା? ୟୋଗା କରିବା ଆଉ ପ୍ରାଣାୟାମ କରିବା। କିଏ କୁହେ ସେଇଟା ଯୋଗ ନା ୟୋଗା ନା ଯୋଗ, କଣ ସେଇଟା? ଆପଣ ୟୋଗା କୁହନ୍ତୁ, ଯୋଗ କୁହନ୍ତୁ କି ଯୋଗ କୁହନ୍ତୁ, ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ କରନ୍ତୁ। ଯାହା କହୁଛନ୍ତି କୁହନ୍ତୁ, କିନ୍ତୁ କରନ୍ତୁ, କରିବା ଦରକାର। ଯୋଗ କରିବେ, ଆପଣଙ୍କ ଶାରୀରିକ ରୋଗ ଭଲ ହବ, ଆଉ ପ୍ରାଣାୟାମ କରିବେ, ଆପଣଙ୍କର ମାନସିକ ରୋଗ ଭଲ ହବ। ଆପଣ ଯୋଉ କୁହନ୍ତିନି, ଶାରୀରିକ ରୋଗ ହେଲେ ଡକ୍ଟର ପାଖକୁ ଯିବ, ଆଉ ମାନସିକ ରୋଗ ହେଲେ ସାଧୁସନ୍ଥ ମହାତ୍ମା ପାଖକୁ ଯିବ। କିନ୍ତୁ ମୁଁ କହୁଛି ନା, ଶାରୀରିକ ରୋଗ ହେଲେ କାହା ପାଖକୁ ଯିବା ପାଇଁ ପଡିବ ନା ମାନସିକ ରୋଗ ହେଲେ କାହା ପାଖକୁ ଯିବା ପାଇଁ ପଡିବ। ଯୋଗ କରନ୍ତୁ, ଶାରୀରିକ ରୋଗ ଭଲ ହବ, ଆଉ ପ୍ରାଣାୟାମ କରନ୍ତୁ, ମାନସିକ ରୋଗ ଭଲ ହବ। ଯୋଗର କଣ ଏତେ ପାୱାର? ଯୋଗର ବହୁତ ପାୱାର। ସେଇଥିପାଇଁ ତ କୁହାଯାଏ ଯୋଗ ମାନେ ହଉଛି ଅନୁଶାସନ, ଯୋଗ ମାନେ ଚିତ୍ତଶୁଦ୍ଧି, ଯୋଗ ମାନେ ଅନୁଶାସନରେ ରହିବା। ଯୋଗର ପାୱାର କଣ ଜାଣିଛନ୍ତି? ଯୋଉଠି ମେଡିକାଲ ସାଇନ୍ସ ହାର ମାନିଯାଏ, ଯୋଉଠି ମେଡିକାଲ ସାଇନ୍ସ ଆଉ ପାରେ ନାହିଁ, ସେଇଠି ଏ ଯୋଗ ଆୟୁର୍ବେଦ କାମ କରେ। ଯୋଉଠି କହିଦେଲେ ମେଡିକାଲ ସାଇନ୍ସ ଯୋଉଠି କହିଦେଲେ ଆଉ ପେସେଣ୍ଟକୁ ବଞ୍ଚେଇ ହବନି, ଅତି ବେଶୀ 2 ମାସ କି 3 ମାସ, ସେତେବେଳକୁ ଆପଣ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିସାରିଲେଣି। ତ ସେଇଠି ମେଡିକାଲ ସାଇନ୍ସ କହୁଛି ଆଉ ମୁଁ ବଞ୍ଚେଇ ପାରିବିନି, ଇଏ ପେସେଣ୍ଟ ଆଉ 2 ମାସ 3 ମାସ ବଞ୍ଚିବ। ଏପରି କେସରେ ବି ଯୋଗ ଆଉ ଆୟୁର୍ବେଦ ସେ ପେସେଣ୍ଟକୁ ବଞ୍ଚେଇ ଦବ। ଯୋଉଠି ମେଡିକାଲ ସାଇନ୍ସ ହାର ମାନିଯାଏ, ସେଇଠି ଯୋଗ ଆଉ ଆୟୁର୍ବେଦ କାମ ଦିଏ। କେବଳ ଯୋଗ ଆଉ ଆୟୁର୍ବେଦ, ଯୋଗ ଆଉ ଆୟୁର୍ବେଦ। ଯୋଗ ଦ୍ୱାରା ସବୁ ରୋଗ ଭଲ ହେଇପାରିବ। ଦୁନିଆରେ ଏମିତି କୌଣସି ଗୋଟେ ରୋଗ ନାହିଁ ଯୋଉଟା କି ଯୋଗ ଦ୍ୱାରା ଭଲ ହବ ନାହିଁ। ଯୋଗ ଦ୍ୱାରା ସବୁ ରୋଗ ଭଲ ହେଇପାରିବ। ସେଥିପାଇଁ ପ୍ରତ୍ୟେକ ଦିନ ଆପଣ ଯାହା ବି କାମ ଥାଉ, ଯେତେ ବି କାମ ଥାଉ, ପ୍ରତ୍ୟେକ ଦିନ ଆପଣ ପ୍ରତିଜ୍ଞା କରନ୍ତୁ, ମୁଁ ଯୋଗ କରିବି।
ମୁଁ ଯୋଗ ଆଉ ପ୍ରାଣାୟାମ ପ୍ରତ୍ୟେକ ଦିନ ଘଣ୍ଟେ କରିବି। କିଏ ଘଣ୍ଟେ କରୁଛି, କିଏ 2 ଘଣ୍ଟା ବି କରୁଛି, କିଏ ଦିନର 2 ଟାଇମ୍ ବି କରୁଛି, ସକାଳେ କରୁଛି, ସନ୍ଧ୍ୟାବେଳେ କରୁଛି। ଆପଣ ଗୋଟିଏ ଟାଇମ୍ ବି ଦିଅନ୍ତୁ, କିନ୍ତୁ ନିଜ ଶରୀରକୁ ଘଣ୍ଟେ ଦିଅନ୍ତୁ। ଆଉ ଯିଏ କହୁଛି ମୋର ଆଦୌ ସମୟ ନାହିଁ, ମୁଁ କ'ଣ କରିବି, ମୋ ପାଖରେ ସମୟ ନାହିଁ, ଆଉ ସେପରି ଲୋକ ମରିଯିବା ଦରକାର। କ'ଣ କରିବ ବଞ୍ଚିକି, ତା ପାଖରେ ସମୟ ତ ନାହିଁ। ଆପଣଙ୍କ ମନରେ ଏବେ ପ୍ରଶ୍ନ ଉଠୁଥିବ, ଯୋଗ କ'ଣ ସମସ୍ତେ କରିପାରିବେ? ସମସ୍ତେ କରିପାରିବେ, ଚାହେ ସେ ହିନ୍ଦୁ ହଉ, ଶିଖ ହଉ, ମୁସଲିମ ହଉ, ଇହୁଦୀ ହଉ, ଜୈନ ହଉ, ଯିଏ ବି ହୁଅନ୍ତୁ, ଯୋଉ ଜାତିର ହୁଅନ୍ତୁ, ଯୋଉ ଧର୍ମର ହୁଅନ୍ତୁ, ସେ ପୁରୁଷ ହୁଅନ୍ତୁ, ନାରୀ ହୁଅନ୍ତୁ, ସମସ୍ତେ କରିପାରିବେ। କିନ୍ତୁ 10 ବର୍ଷ 12 ବର୍ଷରୁ ଉର୍ଦ୍ଧ୍ୱ ପିଲା, 20 ବର୍ଷ ହୁଅନ୍ତୁ, 50 ବର୍ଷ ହୁଅନ୍ତୁ, 30 ବର୍ଷ ହୁଅନ୍ତୁ, 90 ବର୍ଷ ହୁଅନ୍ତୁ, ସମସ୍ତେ କରିପାରିବେ। କିନ୍ତୁ ବିନା ଗୁରୁରେ କରିବେ ନାହିଁ, ବିନା ଗୁରୁରେ କରିବେ ନାହିଁ। ତାକୁ ଯୋଉଠୁ ହେଲେ ଶିଖିବେ, ଶିଖିକି କରିବେ। ଗୁରୁ ଧରିକି ସେସବୁ ଶିଖିବେ, ଶିଖିଲା ପରେ କରିବେ। କାରଣ ଭୁଲ ଭାଲ ହେଇଗଲା ମାନେ ଅସୁବିଧା। ଆଉ ଆପଣ କରିବେ ତ ଫାଇଦା ପାଇବେ, ଯୋଗ କରିବେ ତ ଆପଣ ସୁସ୍ଥ ରହିବେ। ଆଚ୍ଛା, ଯୋଗ ଦ୍ୱାରା କ'ଣ ସବୁ ରୋଗ ଭଲ ହେଇପାରିବ? ସବୁ ରୋଗ ଭଲ ହେଇପାରିବ। ଆପଣ ଯୋଗ କରିବେ ତ ନିରୋଗ ରହିବେ, ରୋଗରେ ପଡ଼ିବେ ହିଁ ନାହିଁ। ଆଉ ଯୋଉମାନେ ରୋଗରେ ପଡ଼ିଛନ୍ତି, ସେମାନେ ବି ଯୋଗ କଲେ ସୁସ୍ଥ ହେଇପାରିବେ। ଯୋଗ କ'ଣ କରେ, ମୁଁ ଆପଣଙ୍କୁ ସଂକ୍ଷେପରେ ବୁଝେଇ ଦଉଛି। ଆମ ଶରୀରରେ ତିନି ଦୋଷ ଅଛି, ବାତ, ପିତ୍ତ, କଫ। ଏଇ ଯୋଉ ତିନି ଦୋଷ ଯେତେବେଳେ ଇମ୍ବାଲାନ୍ସ ହୁଏ, ଟିକେ ଏପଟ ସେପଟ ହେଇଯାଏ, ତ ଆପଣଙ୍କ ଦେହରେ ରୋଗ ଦେଖାଯାଏ। ଆଉ ଏଇ ତିନିଟା ଯାହାର ବାଲାନ୍ସ ହେଇକି ଅଛି, ସେ କେବେ ରୋଗରେ ପଡ଼େ ନାହିଁ। ଆଉ ଏକମାତ୍ର ହଉଛି ଯୋଗ, ଯାହାକି ଏଇ ତିନିଟାକୁ ବାଲାନ୍ସ କରେ। ଯଦି ମନେକର ଜଣକୁ ବହୁତ ଭୋକ ଲାଗୁଛି, ବହୁତ ଖାଉଛି ସିଏ, ସେ ଯୋଗ କରିବା ଦ୍ୱାରା ବାଲାନ୍ସ ହେଇଯିବ। ତାମାନେ ଯେତିକି ଭୋକ ଲାଗିବା କଥା ସେତିକି ଲାଗିବ। ଜଣେ ଯଦି ଭୋକ ତାକୁ ଲାଗୁନାହିଁ, ସେ କହୁଛି ମୁଁ କ'ଣ କରିବି, ମୁଁ ତ ଏତିକି ଖାଇଲା ବେଳକୁ ମୋ ପେଟ ପୁରି ଯାଉଛି, ମତେ ତ ଭୋକ ଲାଗୁନାହିଁ। ସେ ଯୋଗ କରିବା ଆରମ୍ଭ କରୁ, ତାର ଭୋକ ବଢିବ ଏବଂ ଯେତିକି ଭୋକ ଲାଗିବା କଥା ସେତିକି ଭୋକ ଲାଗିବ। ଅର୍ଥାତ୍ ଯୋଗ କ'ଣ କରେ? ବାଲାନ୍ସ କରେ, ବାଲାନ୍ସ କରେ। ଆଉ ସବୁଠୁ ବଡ କଥା ହଉଛି କ'ଣ ଜାଣିଛନ୍ତି? ଆପଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଫ୍ଲେକ୍ସିବୁଲ ଥିଲା, ଫ୍ଲେକ୍ସିବୁଲ ଥିଲା ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ। କିନ୍ତୁ ଆପଣଙ୍କର ବୟସ ବଢିବା ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଷ୍ଟିଫ୍ ହେଇଗଲାଣି, ଟାଇଟ୍ ହେଇଗଲାଣି, ଆଉ ଏତେ ଫ୍ଲେକ୍ସିବୁଲ ନାହିଁ। ଆପଣ ପିଲାବେଳେ ଯେତେବେଳେ ଛୋଟ ଥିଲେ, ସେତେବେଳେ ଯେମିତି ପାରୁଥିଲେ ଆପଣ ଗୋଡ଼ ହାତ ପେଟକୁ ଭାଙ୍ଗି ଦଉଥିଲେ। ବର୍ତ୍ତମାନ ଆଉ ଭାଙ୍ଗି ପାରୁଛନ୍ତି? ଭାଙ୍ଗି ପାରୁନାହାନ୍ତି, କାରଣ ଆପଣଙ୍କର ଷ୍ଟିଫ୍ ହେଇଗଲାଣି, ଆଉ ଫ୍ଲେକ୍ସିବୁଲ ନାହିଁ। କିନ୍ତୁ ଯୋଗ ଆପଣଙ୍କୁ କ'ଣ କରିବ ଜାଣିଛନ୍ତି? ଆପଣ ଯୋଗ କରିବା ଦ୍ୱାରା ଇଏ ସବୁ ଯୋଉ ଷ୍ଟିଫ୍ ହେଇଯାଇଛି, ପୁଣି ଆପଣଙ୍କର ଫ୍ଲେକ୍ସିବୁଲ ହେବା ଆରମ୍ଭ କରିବ। ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛି, ମନେ ରଖିଥିବେ। ଆପଣ ଯେତେବେଳେ ଛୋଟ ଥିଲେ, ଆପଣଙ୍କର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଫ୍ଲେକ୍ସିବୁଲ ଥିଲା, ପୁରା ଫ୍ଲେକ୍ସିବୁଲ ଥିଲା। କିନ୍ତୁ ଯଦି ଆପଣଙ୍କର ଶରୀର ଷ୍ଟିଫ୍ ହେଇଯାଉଛି, ତାହେଲେ ଆପଣ ବାର୍ଦ୍ଧକ୍ୟ ଆଡ଼ିକି ଯାଉଛନ୍ତି। ଆଉ ଯଦି ଆପଣଙ୍କର ଶରୀର ପୁଣି ଫ୍ଲେକ୍ସିବୁଲ ହେବା ଆରମ୍ଭ କରୁଛି, ତାହେଲେ ଆପଣ ପୁଣି ଆପଣଙ୍କ ପିଲା ଦିନ ଆଡ଼ିକି ଯାଉଛନ୍ତି। ଆଉ ସେଇଟା କେବଳ କରିପାରିବ ୟୋଗା। ଆପଣ ଶରୀର ପୁଣି ଫ୍ଲେକ୍ସିବୁଲ କରିଦବ। ହଁ, ଯୋଉମାନଙ୍କର ଟିକେ ବୟସ ହେଲାଣି, 40-50 ହେଲାଣି, age does not matter, age କିଛି ବି ନୁହେଁ। ଆପଣଙ୍କର ଦୃଢ ମନ ଥିବା ଦରକାର। ଟିକେ ଟାଇମ୍ ଲାଗିବ, 2 ମାସ ଲାଗିପାରେ, 4 ମାସ ଲାଗିପାରେ, 6 ମାସ ଲାଗିପାରେ। ଆସ୍ତେ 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 ପୁଣି ଆପଣଙ୍କ ଶରୀର ଫ୍ଲେକ୍ସିବୁଲ ହେବା ଆରମ୍ଭ କରିବ। ଆଉ ଆପଣଙ୍କର ମାଇଣ୍ଡରେ ଯୋଉ ଗୋଟେ କଥା ଅଛି କି ଯେତେବେଳେ ବୁଢା ହବା, ବୁଢୀ ହବା, ସେତେବେଳେ ଆମକୁ ଟେକିବା ପାଇଁ କେହି ନା କେହି ଜଣେ ଦରକାର, କାହାର ଆମକୁ ସାହାଯ୍ୟ ନେବା ପାଇଁ ପଡିବ, ଆମକୁ ଚାଲିବା ପାଇଁ, ଧରିବା ପାଇଁ। ଆମେ ତ ଉଠି ପାରିବାନି, ବସି ପାରିବାନି। ଆମେ ଦେଖୁଛନ୍ତି ସମସ୍ତଙ୍କର ସେୟା ହଉଛି ବୁଢୀ ବୁଢା ମାନଙ୍କର। ଆଉ ଯଦି ଆପଣ ପ୍ରତ୍ୟେକ ଦିନ ଯୋଗ କରୁଥିବେ ନା, ସେ ସମୟ କେବେ ଆସିବ ନାହିଁ। ଆପଣ 80 ବର୍ଷ ବଞ୍ଚନ୍ତୁ, 90 ବର୍ଷ ବଞ୍ଚନ୍ତୁ, ଈଶ୍ୱର ତ ସମସ୍ତଙ୍କୁ 100 ବର୍ଷ ଦେଇକି ପଠେଇଛନ୍ତି। ଆପଣ 100 ବର୍ଷ ବଞ୍ଚନ୍ତୁ ବା 120 ବର୍ଷ ବଞ୍ଚନ୍ତୁ, ଆପଣ ଶେଷ ସମୟ ପର୍ଯ୍ୟନ୍ତ ପୁରା ଚାଲୁଥିବେ, ଦୌଡୁଥିବେ। ଆପଣ ସେଇ ଚାଲୁଥିବା ସମୟର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କାମ କରୁଥିବ। ସେଇ ଚାଲୁଥିବା ସମୟରେ ଆପଣ କୋଉଦିନ ଚାଲିଯିବେ, ସେଇ ଖୁସିରେ ଖୁସିରେ ଆପଣ ବି ଜାଣିପାରିବେ ନାହିଁ। ସେଥିପାଇଁ ନିୟମିତ ପ୍ରତ୍ୟେକ ଦିନ ଆପଣ ଯୋଗ କରିବେ। ଯୋଗ ଦ୍ୱାରା ସବୁ ରୋଗ ଭଲ ହେଇପାରିବ। ଆପଣ ଯୋଉଠୁ ହେଇପାରିବେ ଶିଖିପାରିବେ। ମୋ ଠାରୁ ଶିଖିପାରିବେ, ନହେଲେ ଅନ୍ୟ କାହାଠାରୁ ବି ଶିଖିପାରିବେ, ଯେଉଁମାନେ ଯୋଗ ଗୁରୁ ଅଛନ୍ତି। ଯୋଉଠି ଶିଖିବାର ଇଚ୍ଛା ହେଉଛି ଆପଣ ଶିଖନ୍ତୁ। ଯୋଉଠି ଶିଖିବା ପାଇଁ ଚାହୁଁଛନ୍ତି ଆପଣ ଶିଖନ୍ତୁ, କିନ୍ତୁ ଆପଣଙ୍କ ରେଜଲ୍ଟ ଆସିବା ଦରକାର। ଆପଣ କ'ଣ ପାଇଁ ଯୋଗ ଶିଖୁଛନ୍ତି? ଆପଣଙ୍କ ଜଏଣ୍ଟ ପେନ୍ ହେଇଛି ବୋଲି ଆପଣ ଯୋଗ କରୁଛନ୍ତି, ନା ଆପଣଙ୍କର ମୋଟାପା କମେଇବା ପାଇଁ ଆପଣ ଯୋଗ କରୁଛନ୍ତି, ନା ଆପଣଙ୍କର ସୁଗାର ଲେବୁଲ ହାଇ ହେଇଯାଇଛି ବୋଲି ଆପଣ ଯୋଗ କରୁଛନ୍ତି? କୋଉଥିପାଇଁ ଆପଣ ଯୋଗ କରୁଛନ୍ତି? ଯୋଉଥିପାଇଁ ଆପଣ ଯୋଗ କରୁଛନ୍ତି, ଆପଣଙ୍କର ଯେମିତି ରେଜଲ୍ଟ ଆସିବା ଦରକାର। ଆପଣ ଯୋଉଠି କରୁଛନ୍ତି କରନ୍ତୁ, ମୁଁ ଆପଣଙ୍କୁ ରେଜଲ୍ଟ ଦେଇପାରିବି ଆଉ ସେତିକି କନଫିଡେନ୍ସ ଅଛି। ଯୋଉଠି ବି ଆପଣଙ୍କୁ ରେଜଲ୍ଟ ଦେବେ, ଆପଣ କରନ୍ତୁ, କିଛି ପ୍ରୋବ୍ଲେମ ନାହିଁ। କିଛି କମନ ଡିଜିଜ୍ ବିଷୟରେ ମୁଁ ଏବେ ଆଲୋଚନା କରୁଛି, ଯୋଉଟାକି ଯୋଗ ମାଧ୍ୟମରେ ଆରୋଗ୍ୟ ହେଇପାରିବ, ଯୋଉ ରୋଗ ସବୁ ଅଧିକାଂଶ ଲୋକଙ୍କ ଭିତରେ ଦେଖାଯାଏ। ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି ଏଇଆ, ଯଦି ଆପଣଙ୍କ ଭିତରେ ବି ସେଇ ରୋଗ ଥିବ ଆଉ ଯଦି ଡକ୍ଟର ଆପଣଙ୍କୁ କହିଥିବେ ଏଇଟା ହେଉଛି not curable, not permanent curable, କେବଳ ଏଇଟା କଣ୍ଟ୍ରୋଲ ହେଇକି ରହିପାରିବ, ତାମାନେ ଆପଣଙ୍କୁ ଜୀବନ ସାରା ମେଡ଼ିସିନ ଖାଇବା ପାଇଁ ପଡ଼ିବ, ତ ଆପଣ ବି ନିଶ୍ଚିନ୍ତ ହେଇଯାଆନ୍ତୁ, ଆପଣଙ୍କ ରୋଗ ଭଲ ହେଇଯିବ। ଆପଣ ଜାଣନ୍ତୁ ଏଇ ରୋଗଟା ବି ଯୋଗ ଦ୍ୱାରା ଭଲ ହେଇପାରିବ, ତ ଆପଣ ଖୁସି ହୁଅନ୍ତୁ। ଆପଣଙ୍କ ଭିତରେ ସେ ଯୋଉ ଭୟ ଅଛି ଆପଣଙ୍କ ମନରେ, ସେ ଭୟ ଆଗେ ଦୂର ହେଇଯାଉ। ସେଥିପାଇଁ ମୁଁ ଆପଣଙ୍କ ସହିତ କିଛି କମନ ଡିଜିଜ୍ ଆଲୋଚନା କରୁଛି। ପ୍ରଥମ କଥା ହେଉଛି ଓବେସିଟି। ଓବେସିଟି ମାନେ ଜାଣିପାରୁଛନ୍ତି? ମୋଟାପା, ଶରୀରର ଚର୍ବି ଲାଗିଯିବା, ମୋଟା ହେଇଯିବା। ପୁଅଙ୍କ କ୍ଷେତ୍ରରେ, ଝିଅଙ୍କ କ୍ଷେତ୍ରରେ, ସମସ୍ତଙ୍କ କ୍ଷେତ୍ରରେ ଦେଖା ଦଉଛି। ଆଉ ସବୁ ରୋଗର କାରଣ ବି ହେଉଛି ମୋଟାପା। ଏଇ ମୋଟାପାରୁ ସବୁ ରୋଗ। ଏଇଟା ହେଲ୍ଥ ଏଜୁକେସନ ଅଭାବରୁ ହଉଛି। ଆମର ଗୋଟେ ଭ୍ରାନ୍ତ ଧାରଣା କ'ଣ ଜାଣିଛନ୍ତି? ଯେତେବେଳେ 10 ବର୍ଷ ହୁଏ, ସେତେବେଳେ ଏତିକି ମୋଟା। ଯେତେବେଳେ 20 ବର୍ଷ ହୁଏ, ପେଟଟା ଏତିକି ମୋଟା ହବ। ଯେତେବେଳେ 30 ବର୍ଷ ହବ, ଏତିକି ମୋଟା ହବ। ବାହା ହେଇସାରିଲା ପରେ ଏତିକି ମୋଟା। ସେଟା 40 ବର୍ଷ ହେଲେ ଏତିକି ମୋଟା। ଆଉ ଯେତେବେଳେ 50 ବର୍ଷ ହବ, ସେତେବେଳେ ପାଣି ଟାଙ୍କି ଭଳିଆ ଆମ ପେଟ ହେଇଥିବ। ହଁ, ଏତିକି ବର୍ଷ ହେଲେ ଏଇଟା ହୁଏ। ଆଉ ଏଇଟା ଆମ ନିଜ ପାଇଁ ହଉଛି, ଆମ ଅଳସୁଆମି ଗୁଣ ପାଇଁ ହଉଛି। ଆଉ ଯେହେତୁ ଆପଣଙ୍କର ମୋଟାପଣ ଲାଗିଯାଉଛି, ସେଇ ମୋଟାପଣ ପାଇଁ ସବୁ ରୋଗ ବାହାରୁଛି। ଜାଣିଛନ୍ତି, ମୋଟା ହେଇଯିବା କାରଣରୁ ଆପଣଙ୍କ ବ୍ଲଡ ପ୍ରେସର ହେଇଯାଉଛି। ମୋଟା ହେଇଯିବା କାରଣରୁ ଆପଣଙ୍କୁ ସୁଗାର ଲେବୁଲ ବଢିଯାଉଛି। ମୋଟା ହେଇଯିବା କାରଣରୁ ଆପଣଙ୍କୁ ଫ୍ୟାଟି ଲିଭର ହଉଛି। ମୋଟା ହେଇଯିବା କାରଣରୁ ଆପଣଙ୍କ ଶରୀରରେ କୋଲେଷ୍ଟ୍ରଲ ପରିମାଣ ବଢିଯାଉଛି। HDL ନୁହେଁ, LDL। ଆଉ ଗୋଟେ ତା ସାନ ଭାଇ ଅଛି VLDL, ଭାରି ଭାରି ମାରାତ୍ମକ କୋଲେଷ୍ଟ୍ରଲ ସେଟା। ଆଉ ଆପଣଙ୍କର ଲିଭର ସିରୋସିସ୍ ହେଉଛି ଆପଣ ଫ୍ୟାଟ୍ ବଢିବା ଯୋଗୁଁ। ଫ୍ୟାଟ୍ ବଢିବା ଯୋଗୁଁ ମା ମାନଙ୍କର ବ୍ରେଷ୍ଟ କ୍ୟାନ୍ସର ବି ହୁଏ। ଯେତେବେଳେ ଗୋଟେ ପିଲାଟେ ଜନ୍ମ ହୁଏ, ସେ 100 ବର୍ଷ ପାଇଁ ଇନ୍ସୁଲିନ ନେଇକି ଆସିଥାଏ। କିନ୍ତୁ ଏଇ ମୋଟାପଣ ପାଇଁ ସେ ଇନ୍ସୁଲିନ ବହୁତ ଶୀଘ୍ର ସରିଯାଏ। ଆଉ ଏଇ ମୋଟାପଣ ପାଇଁ ବି ଆମ ପାନକ୍ରିଆଜ ଇନ୍ସୁଲିନ କ୍ରିଏଟ୍ କରିବା ବି ବନ୍ଦ କରିଦିଏ। ତାମାନେ ମୋଟାପଣ ପାଇଁ ସବୁ ରୋଗ। ଏଇ ମୋଟାପଣ ପାଇଁ ଆଣ୍ଠୁଗଣ୍ଠି ସମସ୍ୟା। ଆପଣ ଯଦି ମୋଟା ହେଇଯାଉଛନ୍ତି, ବସି ପାରିବେନି, ଉଠି ପାରିବେନି, ଚାଲି ପାରିବେନି, ସବୁ ପ୍ରକାର ରୋଗ ଦେଖାଯାଏ। ମା ମାନଙ୍କର ସବୁ ସମସ୍ୟା ବି ଏଇ ମୋଟାପଣ ପାଇଁ ଦେଖାଯାଏ। ଅଧିକାଂଶ ସମସ୍ୟା ଯେତେ ସବୁ ଗାଇନିଂ ପ୍ରୋବ୍ଲେମ, ପିରିୟଡ୍ସ ପ୍ରୋବ୍ଲେମ ହଉ, ହ୍ୱାଇଟ୍ ଡିସଚାର୍ଜ ପ୍ରୋବ୍ଲେମ ହଉ, ସେ ସବୁ ପ୍ରୋବ୍ଲେମ ଏଇ ମୋଟାପଣ ପାଇଁ। ସେଥିପାଇଁ ମୁଁ ସମସ୍ତଙ୍କୁ ଗୋଟିଏ କଥା କୁହେ, ଯାହାର ବି ଯୋଉ ପ୍ରୋବ୍ଲେମ ହେଇଛି, ଆପଣ ପ୍ରଥମେ ଆପଣଙ୍କ ମୋଟାପଣକୁ କମାନ୍ତୁ। ଆପଣଙ୍କ ମୋଟାପଣକୁ କମାନ୍ତୁ। ଆପଣ ମୋଟାପଣକୁ କମେଇ ଦିଅନ୍ତୁ, ଆପଣଙ୍କ ଶରୀରର ଅଧିକାଂଶ ରୋଗ ଭଲ ହେଇଯିବ। ଆଉ ଯୋଉମାନେ 50 ବର୍ଷ ହେଇଗଲେଣି, 40 ବର୍ଷ ହେଇଗଲେଣି, ସେମାନେ ବି ଏବେ ବି ଯଦି ଯୋଗ କରିବେ, ଇଏ ତ ସବୁ ରୋଗ ତ ତାଙ୍କର ଠିକ ଠିକ ହେଇଯିବ। ଯାହା ଯାହା ରୋଗ ଥିବ, ସିଏ ତ ସବୁ ଅଟୋମେଟିକାଲି ଠିକ ହେଇଯିବ। ତାପରେ ବି ସେମାନେ ଦେଖାଯିବେ ସତେ ଯେ ସେମାନେ 20 ବର୍ଷ ବା 25 ବର୍ଷ ତାଙ୍କର ହେଇଛି। ଆଉ ସେଇଟା ମୁଁ କରେଇଦେବି। ଆପଣ ନିଷ୍ଠାର ସହିତ କରିବା ଦରକାର, ମାନିବା ଦରକାର। ମୁଁ କରେଇଦେବି ସେଇଟା।
ଭାରତରେ ହେଲ୍ଥ ଏଜୁକେସନ ଅଭାବରୁ ଏଠି ସମସ୍ତେ ଫ୍ୟାଟ୍ ହେଇଯାଉଛନ୍ତି, ଫିଟ୍ ହେଉନାହାନ୍ତି, ସମସ୍ତେ ଫ୍ୟାଟ୍ ହେଇଯାଉଛନ୍ତି, ଯୋଉଟାକୁ ଓଭରୱେଟ୍ କୁହନ୍ତି, ମୋଟାପା ବୋଲି ମୁଁ କହୁଛି। ସେ ଓଭରୱେଟ୍ ହେଇଗଲେ ଅଧିକାଂଶ ଓଭରୱେଟ୍ ପାଇଁ ଅନେକ ସମସ୍ୟାରେ ପଡୁଛନ୍ତି। ଆଜିକାଲି ବାହାଘର ବି ହଉନି ଅନେକ ଲୋକଙ୍କର, ଅନେକ ଝିଅଙ୍କର ବାହାଘର ହଉନାହିଁ ସେଇ ମୋଟାପଣ ପାଇଁ। ଯେତେବେଳେ ଗୋଟେ ପାର୍ଟି ଫଙ୍କସନକୁ ଯାଉଛନ୍ତି, ଅନ୍ୟମାନଙ୍କୁ ଦେଖୁଛନ୍ତି ଆଉ ନିଜକୁ ଯେତେବେଳେ ଦେଖି ଦଉଛନ୍ତି ଏତେ ମୋଟା ବୋଲି, ସେତେବେଳେ ନିଜକୁ ଗୋଟେ ଅନକମ୍ଫର୍ଟେବଲ ଫିଲ୍ ହଉଛି, ଗୋଟେ ଅଡ୍ ଲାଗୁଛି। ସେଥିପାଇଁ ଡିପ୍ରେସନ ପଳାଉଛନ୍ତି, ଷ୍ଟ୍ରେସ୍ ବି ତାଙ୍କର ବଢି ଯାଉଛି ଏଇ ମୋଟାପଣ ପାଇଁ, ଏଙ୍ଗଜାଇଟି ଆସିଯାଉଛି। ସେଥିପାଇଁ ପ୍ରଥମେ ମୋଟାପଣକୁ କମାନ୍ତୁ। ଆଉ ମୋଟାପଣକୁ ଯଦି ଆପଣ କମେଇଦେଲେ ନା, ଆପଣ ପୁଣି ଆକ୍ଟିଭ ଲାଗିବ, ଏନର୍ଜେଟିକ ଲାଗିବ, ଯେମିତି ଲାଗିବ ଗୋଟେ ନୂଆ ଦୁନିଆକୁ ଆପଣ ପ୍ରବେଶ କରିଛନ୍ତି, ପୁରା ୟଙ୍ଗ ୟଙ୍ଗ ଲାଗିବେ। ଯଦି ଆପଣଙ୍କର ବୟସ 50 ହେଇଗଲାଣି, 60 ହେଇଗଲାଣି, 70 ହେଇଗଲାଣି, ଫିର ବି ଚିନ୍ତା କରନ୍ତୁନି, ଆପଣ ଆରମ୍ଭ କରନ୍ତୁ, ଆସ୍ତେ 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 କରିବା ଆରମ୍ଭ କରନ୍ତୁ। ଆଉ ଯୋଗ ସବୁ ରୋଗକୁ ଭଲ କରିପାରିବ, ତାର ଶକ୍ତି ଅଛି। ମୁଁ କହୁନି ଭଲ କରିଦେବେ ବୋଲି, ଯୋଗ ଭଲ କରିବ, ମାନେ ଯୋଗ ଉପରେ ସେତିକି କନଫିଡେନ୍ସ ଅଛି। ସେଥିପାଇଁ ଯେଉଁମାନେ ଓଭରୱେଟ୍ ହେଇଯାଇଛନ୍ତି, ସେମାନେ ବି ପୁଣି ଫ୍ୟାଟ୍ ଟୁ ଫିଟ୍ ହେଇପାରିବେ, ମାନେ ସ୍ଲିମ୍ ଫିଟ୍ ସେମାନେ ବି ହେଇପାରିବେ। ଆଉ ଯେଉଁମାନେ ଅଣ୍ଡର ୱେଟ୍, ମାନେ ଯେତିକି ରହିବା କଥା ଆମର ୱେଟ୍, ହାଇଟ୍ ଆଉ ଗୋଟେ ୱେଟ୍ ଅଛି ଆଭରେଜ ବିଏମ୍ଆଇ, ତ ସେଇଟା ଯଦି ଅଣ୍ଡର ୱେଟ୍ ଅଛି, ତ ଏଇ ଯୋଗ ମାଧ୍ୟମରେ ବି ଆପଣ ପୁଣି ଆପଣଙ୍କ ଯେତିକି ୱେଟ୍ ରହିବା କଥା ବାଲାନ୍ସ ଆପଣଙ୍କର ହେଇପାରିବ। ତ ଆମର ଅତି ଶୀଘ୍ର ଯୋଗ କ୍ଲାସ୍ ଆରମ୍ଭ ହେଉଛି। ତ ଆପଣମାନେ ନିଜେ ଯୋଗ କ୍ଲାସ୍ ଆଟେଣ୍ଡ କରନ୍ତୁ ଏବଂ ଅନ୍ୟମାନଙ୍କୁ ବି ଯୋଗ କ୍ଲାସ୍ ଆଟେଣ୍ଡ କରିବା ପାଇଁ କୁହନ୍ତୁ। ଆପଣଙ୍କର ଯାହା ବି ରୋଗ ହେଇଛି, ଆପଣଙ୍କର ଯୋଗ ମାଧ୍ୟମରେ ସବୁ ରୋଗ ଭଲ ହେଇପାରିବ। ଏ ଗ୍ୟାରେଣ୍ଟି ମୁଁ ଦଉନାହିଁ, ଏ ଗ୍ୟାରେଣ୍ଟି ଯୋଗ ଦଉଛି ଆଉ ଆୟୁର୍ବେଦ ଦଉଛି। ତେଣୁ ଯଦି ଆପଣ ଓଭରୱେଟ୍ ହେଇଯାଇଛନ୍ତି, ମାନେ ମୋଟାପା ହେଇଯାଇଛନ୍ତି, ମୋଟାପଣ ଲାଗିଯାଇଛି, ତ ଆପଣ ଚିନ୍ତା କରନ୍ତୁନି। ଯୋଗ କ୍ଲାସ୍ ଜଏନ୍ କରିବା ଦାୟିତ୍ୱ ଆପଣଙ୍କର, ରେଜଲ୍ଟ ଦେବା ଦାୟିତ୍ୱ ମୋର। ତେଣୁ ଯେଉଁମାନଙ୍କର ଓଭରୱେଟ୍ ହେଇଯାଇଛି ବା ଅଣ୍ଡର ୱେଟ୍ ଅଛି, ସେମାନେ ବି ଯୋଗ କ୍ଲାସ୍ ଜଏନ୍ କରନ୍ତୁ। ଆଉ କେଉଁମାନେ ଜଏନ୍ କରିବେ? ତ ଯେଉଁମାନଙ୍କର ବ୍ଲଡ ପ୍ରେସର ହାଇ ହେଇଯାଇଛି ବା ଲୋ ହେଇଯାଇଛି, ସେମାନେ ଜଏନ୍ କରିବେ। ଆଉ ଯାହାର କୋଲେଷ୍ଟ୍ରଲ ବଢ଼ିଗଲାଣି, ତ ସେମାନେ ବି ଯୋଗ କ୍ଲାସ୍ ଜଏନ୍ କରନ୍ତୁ। ଯାହାର ଫ୍ୟାଟି ଲିଭର ହେଇଗଲାଣି, ଇଏ ବି ଯୋଗ ଆୟୁର୍ବେଦ ଦ୍ୱାରା ଭଲ ହେଇପାରିବ। ଯେଉଁମାନଙ୍କର ଲିଭର ସିରୋସିସ୍ ହେଇଗଲାଣି, ତ ସେମାନେ ବି ଯୋଗ ଦ୍ୱାରା ଭଲ ହେଇପାରିବେ। ଯାହାର ଥାଇରଏଡ ପ୍ରୋବ୍ଲେମ ଅଛି, ଯାହାର ସାଇନସ୍ ପ୍ରୋବ୍ଲେମ, ଯାହାର ମାଇଗ୍ରେନ୍ ପ୍ରୋବ୍ଲେମ, ଇଏ ସମସ୍ତ ରୋଗ ଯୋଗ ଦ୍ୱାରା ଭଲ ହେଇପାରିବ। ଡାଇବେଟିସ୍, ମାନେ ସୁଗାର ଲେବୁଲ ହାଇ ହେଇଯାଇଛି, ଡାଇବେଟିସ୍, ସିଏ ବି ଯୋଗରେ ଭଲ ହେଇପାରିବେ। ଯେଉଁମାନଙ୍କର ସିଆଟିକା ବା କେହି କେହି ସାଇଟିକା ବୋଲି କୁହନ୍ତି, ସାଇଟିକା ପ୍ରୋବ୍ଲେମ ଯାହାର ଅଛି, ଜଏଣ୍ଟ ପେନ୍ ପ୍ରୋବ୍ଲେମ ଯାହାର ଅଛି, ଇଏ ବି ସବୁ ଯୋଗ ଦ୍ୱାରା ଭଲ ହେଇପାରିବ। କ୍ୟାନ୍ସର ହେଇଯାଇଛି, କ୍ୟାନ୍ସରରେ ଆକ୍ରାନ୍ତ ହେଇଛନ୍ତି, ତ ଇଏ ବି ଯୋଗ ଆଉ ଆୟୁର୍ବେଦ ମାଧ୍ୟମରେ ଭଲ ହେଇପାରିବ। କିନ୍ତୁ ଯେଉଁମାନେ କେମୋଥେରାପି ନେଇଥିବେ, ସେମାନଙ୍କୁ ମୁଁ ହାତ ମାରିବି ନାହିଁ। ଯେଉଁମାନଙ୍କର ହାର୍ଟ ପ୍ରୋବ୍ଲେମ ରହିଛି ବା ଦମା ଅସ୍ତମା ରହିଛି, ଶ୍ୱାସ ରୋଗ ଯୋଉଟା କୁହନ୍ତି, ଶ୍ୱାସ ରୋଗ ଯଦି ଅଛି, ନିଦ ହଉନାହିଁ, ଭୋକ ଲାଗୁନାହିଁ, ହେୟାର ଲସ୍ ମାନେ ଚୁଟି ଝଡୁଛି, ପାଇଲ୍ସ ହେଇଛି ବା କନଷ୍ଟିପେସନ ହଉଛି, ପିସିଓଡି ପ୍ରୋବ୍ଲେମ ହଉ, ପିସିଓଏସ୍ ହଉ, ପିରିୟଡ୍ସ ପ୍ରୋବ୍ଲେମ ହଉ, ପିରିୟଡ୍ସ ବହୁତ କମ୍ ଆସୁଛି, ଯୋଉଟା ସ୍କେଣ୍ଟି ପିରିୟଡ଼ ବୋଲି କୁହନ୍ତି, ବା ପିରିୟଡ୍ସ ଅଧିକ ଆସୁଛି ବା କମ୍ ଦିନ ପିରିୟଡ୍ସ ହଉଛି ବା ବହୁତ ଦିନ ଧରିକି ପିରିୟଡ୍ସ ହଉଛି ବା ମାସରେ 2 ଥର 3 ଥର ଆସୁଛି ବା ହ୍ୱାଇଟ୍ ଡିସଚାର୍ଜ ପ୍ରୋବ୍ଲେମ ରହୁଛି, ମେନୋପଜ୍ ସମସ୍ୟା ଆପଣଙ୍କ ଯେଉଁ ଦେଖାଦେଉଛି, ତ ଏଇସବୁ ଯେତେ ସବୁ ରୋଗ, ଇଏ ବି ସବୁ ଯୋଗ ମାଧ୍ୟମରେ ଭଲ ହେଇପାରିବ, ଯୋଗ ଆଉ ପ୍ଲସ୍ ଆୟୁର୍ବେଦ। ଯଦି ଆପଣଙ୍କର ମାନସିକ ରୋଗ, ଆପଣ ବହୁତ ରାଗୁଛନ୍ତି, ରାଗ ଲାଗୁଛି, ବିରକ୍ତ ଲାଗୁଛି, ଚିଡ଼ଚିଡ଼ ହେଉଛନ୍ତି, ଆପଣଙ୍କୁ କ୍ରୋଧ ଆସୁଛି ବା ଆପଣ ଡିପ୍ରେସନରେ ରହୁଛନ୍ତି, ଆପଣଙ୍କୁ ଏଙ୍ଗଜାଇଟି ଆସୁଛି, ଛାନିଆ ଆସୁଛି ବା ଆପଣଙ୍କର ସ୍ମରଣ ଶକ୍ତି କମି ଯାଉଛି, କଥା ସବୁ ମନେ ରଖିପାରୁନାହାନ୍ତି ବା ଆପଣଙ୍କର କୌଣସି କାମରେ ଏକାଗ୍ରତା ଆସୁନାହିଁ, ଇଏ ସବୁ ମଧ୍ୟ ଯୋଗ ଆଉ ମେଡିଟେସନ ମାଧ୍ୟମରେ ଆରୋଗ୍ୟ ହେଇପାରିବ। ପୁରୁଷମାନଙ୍କର ଯେତେ ସବୁ ରହିଲା ରୋଗ, ଧାତୁ ରୋଗ, ବା ଶୀଘ୍ର ପତନ, ସହବାସର ସମସ୍ୟା ବା ନାଇଟ୍ ଫଲ୍ସ, ଇଏ ସବୁ ଯେତେ ରୋଗ, ଇଏ ମଧ୍ୟ ଯୋଗ ଦ୍ୱାରା ସବୁ ଭଲ ହେଇପାରିବ। ତେବେ ଆପଣ ଯୋଗ କ୍ଲାସ୍ ଆଟେଣ୍ଡ କରନ୍ତୁ। ଯୋଗ କରିବା ଦାୟିତ୍ୱ ଆପଣଙ୍କର, ରେଜଲ୍ଟ ଦେବା ଦାୟିତ୍ୱ ମୋର। ଶୁଣନ୍ତୁ, ଆପଣଙ୍କୁ ଯେଉଁ ଜ୍ୱର ହେଉଛି ବା ଥଣ୍ଡାଟେ ହେଲା ବା ଆପଣଙ୍କୁ ବାନ୍ତି ହେଲା, ଇଏ ସବୁ ରୋଗ ନୁହେଁ। ଏଥିପାଇଁ ଟେନସନ୍ ହେବା ବି ଆବଶ୍ୟକ ନାହିଁ। ଏସବୁ ଆସ୍ତେ ଆସ୍ତେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି। ଏସବୁ କୌଣସି ରୋଗ ନୁହେଁ, ତେଣୁ ଭୟ କରନ୍ତୁ ନାହିଁ। ଆଉ ନହେଲେ ଯାବତୀୟ ରୋଗ ସବୁ ଯୋଗ ମାଧ୍ୟମରେ ଭଲ ହେଇପାରିବ। ଯୋଗ ମାଧ୍ୟମରେ, ପ୍ରାଣାୟାମ ମାଧ୍ୟମରେ, ମେଡିଟେସନ ମାଧ୍ୟମରେ, ଆୟୁର୍ବେଦ ମାଧ୍ୟମରେ ଏସବୁ ରୋଗ ଭଲ ହେଇପାରିବ। ଆଉ ଯାହାର କୌଣସି ରୋଗ ହିଁ ନାହିଁ, ଜୀବନ ସାରା ସୁସ୍ଥ ରହିବା ପାଇଁ ଯୋଗ କ୍ଲାସ୍ ମଧ୍ୟ ଜଏନ୍ କରିବା ନିହାତି ଜରୁରୀ। ଅନ୍ୟ ରାଜ୍ୟକୁ ଯାଆନ୍ତୁ, ଆପଣ ଦେଖିବେ ପିଲାମାନଙ୍କୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ସେମାନେ ପାଠକୁ ଯେତିକି ଗୁରୁତ୍ୱ ଦିଅନ୍ତି, ସେତିକି ମଧ୍ୟ ନିଜ ଶରୀରକୁ ଗୁରୁତ୍ୱ ଦିଅନ୍ତି। ପ୍ରତ୍ୟେକ ଦିନ ଘଣ୍ଟେ 2 ଘଣ୍ଟା ସେମାନେ ଯୋଗ କରନ୍ତି, ଶିଖିବା ପାଇଁ ଯାଆନ୍ତି। ଯେପରି ଆପଣ ପଠଉଛନ୍ତି math tuition, English tuition, science tuition ପିଲାମାନଙ୍କୁ ପଠଉଛନ୍ତି ନା, ଠିକ ସେଠି ସେମିତି ତାଙ୍କ ଗାର୍ଡିଆନ ମାନେ ଏତେ ସଚେତନ, ସେମାନେ ପିଲାମାନଙ୍କୁ ଯୋଗ କ୍ଲାସ ଜଏନ୍ କରିବା ପାଇଁ ପଠାନ୍ତି, ଯୋଗ କରିବା ପାଇଁ ଶିଖାନ୍ତି ସେମାନଙ୍କୁ। ଆଉ ସ୍ପେସିଫିକ ଓଡ଼ିଶାରେ ଆମର ତ ଝିଅମାନଙ୍କୁ ଏଠି ବାହାରକୁ ଛାଡ଼ିବେ ନାହିଁ। ସେ କହିବେ, "ଏଇ ଝିଅ ପିଲା, ବାହାରକୁ କୁଆଡ଼େ ଯିବୁନି। ଏଇ ଝିଅ ପିଲା, ଏମିତି କଣ ହସୁଛୁ? ଏଇ ତୁ ଝିଅ ପିଲା, ଏମିତି କଣ ଦାନ୍ତ ଦେଖାଉଛୁ? ଏଇ ତୁ ଝିଅ ପିଲା, ସେଣେ କୁଆଡ଼େ ଯାଉଛୁ? ଏଇ ତୁ ଝିଅ ପିଲା, ତଳକୁ ମୁହଁ ପୋତି କଥା ହ।" ଆମେ ତ ଏଠି ଦବେଇ ଦେଲେ। ଆଉ ରିଏଲ ଲାଇଫରେ ଯେତେବେଳେ କିଛି ଗୋଟେ ବିପଦ ଆସୁଛି, ସେତେବେଳେ ସେ କିଛି କରିପାରୁନି। କରିବ କେମିତି? ସେ ଶିଖି ନାହିଁ। ତାକୁ ତ ଘରେ କହୁଛନ୍ତି, ତୋ ତଳକୁ ମୁହଁ ପୋତିକି ବସିବୁ, କାହାକୁ କିଛି କଥା କହିବୁନି, ଏତେ ଜୋର ଚାଲିବୁ ନାହିଁ, ହସିବୁ ନାହିଁ। ଆଉ ସବୁଆଡ଼େ ତ ଆପଣ ତାକୁ ଦାବି ଦେଲେ, ଆଉ ସେ ଆକ୍ଟିଭ ହବ କିପରି? ଫିଜିକାଲି ସେ ପୁରା ଡଲ୍ ହେଇଯାଉଛି, ମେଣ୍ଟାଲି ପୁରା ଡଲ୍ ହେଇଯାଉଛି। ଆପଣ ଯେତେ ପ୍ରେସର ଦଉଛନ୍ତି ପିଲାଟି ଉପରେ। ତାକୁ ଆକ୍ଟିଭ କରାନ୍ତୁ, ଫିଜିକାଲି ଆକ୍ଟିଭ କରାନ୍ତୁ। ଆପଣ ନିଜେ କରନ୍ତୁ, ପିଲାମାନଙ୍କୁ ମଧ୍ୟ ଶିଖାନ୍ତୁ। ଯେପରି ଆପଣଙ୍କ ପରିବାରରେ ସମସ୍ତେ ବସିକି ଭଜନ କୀର୍ତ୍ତନ ସାଙ୍ଗରେ ସବୁ କରୁଛନ୍ତି ନା, ସମସ୍ତେ କରୁଛନ୍ତି, ଠିକ ସେହିପରି ସମସ୍ତେ ସାଙ୍ଗର ଡେଲି ଘଣ୍ଟେ ନାଖା ଯୋଗ କରନ୍ତୁ। ଯାହାକୁ ଯେତେବେଳେ ଟାଇମ ହଉଛି କରନ୍ତୁ। ଯଦି ସମସ୍ତଙ୍କର ସମୟ ଗୋଟିଏ ଟାଇମରେ ହଉଛି, ସକାଳେ ହଉ ସନ୍ଧ୍ୟାବେଳେ ହଉ, ସମସ୍ତେ କରନ୍ତୁ। ବେଶୀ ସମୟ ଶୋଇକି ରୁହନ୍ତୁନି। ସେଇଥିପାଇଁ ତ କୁହାଯାଏ, "Early to bed, early to rise makes a man healthy and wise." Early ଶୁଅନ୍ତୁ, ପୁଣି ଆର୍ଲି ଉଠନ୍ତୁ। ଆଜିଠୁ ଆମ ଜୀବନରେ ଦିଟା ଜିନିଷ ଆଡ୍ କରିଦେବା। କ'ଣ ନା, ଗୋଟେ ଜିନିଷ ହେଉଛି ଆୟୁର୍ବେଦ ଅନୁସାରେ ଆମ ଦିନଚର୍ଯ୍ୟା ହବ। ଆମ ଦିନଚର୍ଯ୍ୟା ଆଜିଠୁ ପରିବର୍ତ୍ତନ କରିବା, ଆୟୁର୍ବେଦ ଅନୁସାରେ ଆମେ କରିବା ଏବଂ ଆମେ ପ୍ରତ୍ୟେକ ଦିନ ଘଣ୍ଟେ ଯୋଗ କରିବା, ପ୍ରତ୍ୟେକ ଦିନ ଘଣ୍ଟେ ଯୋଗ କରିବା। ତେଣୁ ଏଇ ଦିଟା ଜିନିଷ ଆପଣ କରନ୍ତୁ, ଆପଣ ନିରୋଗ ରହିବେ। ଯେଉଁମାନେ ରୋଗରେ ପଡ଼ିଥିବେ, ଆସ୍ତେ ଆସ୍ତେ ସେମାନେ ମୁକ୍ତି ପାଇବେ, ରିକଭରି ହେବେ। ଆଉ ଯେଉଁମାନେ ରୋଗରେ ପଡ଼ିନାହାନ୍ତି, ଜୀବନରେ କେବେ ରୋଗରେ ପଡ଼ିବେ ନାହିଁ। ଆଉ ଯେଉଁମାନଙ୍କର ଏମର୍ଜେନ୍ସି ଅଛି, ସେମାନେ ମୋତେ ଦେଖା କରିପାରିବେ। ଆଉ ଯେଉଁମାନଙ୍କର ମୋଟାପା ଅଛି, ମାନେ ମୋଟାପଣର ଶିକାର ହେଇକି ଅଛନ୍ତି, ପୁରା ଡିପ୍ରେସନରେ ଅଛନ୍ତି, ଷ୍ଟ୍ରେସରେ ଅଛନ୍ତି, ମୋଟାପଣ କମେଇବା ପାଇଁ ଚାହୁଁଛନ୍ତି କିନ୍ତୁ କମେଇ ପାରୁନାହାନ୍ତି, ବହୁତ ଆଡୁ ଟ୍ରାଏଲ କରିସାରିଲେଣି, ଫିର ବି ମୋଟାପଣ କମେଇ ପାରୁନାହାନ୍ତି, ସେମାନେ ଯଥାଶୀଘ୍ର ଯୋଗ କ୍ଲାସ ଜଏନ୍ କରନ୍ତୁ।